ବାସ୍ତବିକ ବାଲେଶ୍ୱରରୁ ପ୍ରକାଶିତ ରେବତୀ ପତ୍ରିକା ଆଜି ଏକ ସାରସ୍ୱତ ଚେତନାର ଆନ୍ଦୋଳନ ହେଇ ଆମ ସମସ୍ତଙ୍କୁ ଉତ୍ପ୍ରେରିତ କରିଚାଲିଛି। ଏ ଚେତନା ଏ ମାଟିରୁ ଊନବିଂଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଏ ମାଟିର ପୂଜ୍ୟ ସାହିତ୍ୟିକ ଫକୀରମୋହନ ସେନାପତି, ରାଧାନାଥ ରାୟ ଓ ରାଜା ବୈକୁଣ୍ଠନାଥ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ପାଇଁ ଏମିତି ଆନ୍ଦୋଳନର ସୂତ୍ରପାତ କରିଥିଲେ। ସେତେବେଳେ ବି ସାହିତ୍ୟ ବାହିକା, ସମ୍ବାଦ ବାହିକା, ଉତ୍କଳ ଦର୍ପଣ ବାଲେଶ୍ୱରରୁ କାହିଁକି ସମଗ୍ର ଓଡ଼ିଶାରେ ବିପ୍ଳବ ସୃଷ୍ଟି କରିଥିଲା, ଯାହା ଆଜି ରେବତୀ ନିଭେଇ ପାରୁଛି। ମୁଁ କାଲି ରାତିରେ ବିଭୂତି ପଟ୍ଟନାୟକ, ଅଧ୍ୟାପକ ବିଶ୍ୱରଞ୍ଜନ, ତରୁଣକାନ୍ତି ମିଶ୍ର ଇତ୍ୟାଦି ଓଡ଼ିଶା ସାହିତ୍ୟ ଜଗତର ଯଶସ୍ୱୀ ସାରସ୍ୱତ ସାଧକଙ୍କ ରେବତୀ ସମ୍ପର୍କରେ ମତ ଫେସବୁକରେ ପାଠ କରିସାରିଲା ପରେ ରେବତୀ ଯେ ସେଇ ଆନ୍ଦୋଳନର ମଙ୍ଗ ଧରିପାରିଛି, ଏହା ମୁକ୍ତ କଣ୍ଠରେ କହିହେବ। ଏ କ୍ଷେତ୍ରରେ ଆମ ବାଲେଶ୍ୱରବାସୀ ସାରସ୍ୱତ ସାଧକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ଅଛି। କେମିତି ଏ ପତ୍ରିକାର ପୃଷ୍ଠପୋଷକତା ବଢ଼ିବ ଓ ଏହା ଦେଖିବା ଆମ ସମସ୍ତଙ୍କର ଦାୟିତ୍ୱବୋଧ। କିନ୍ତୁ ଆକଳନ ଓ ସର୍ଭେରୁ ଯାହା ହୃଦବୋଧ ହୁଏ, ବାଲେଶ୍ୱର ମାଟିରେ ଏ ପତ୍ରିକାର ସାର୍କୁଲେସନ୍ ବହୁ ସ୍ୱଳ୍ପ, ମତଦାନ ବି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏ ସ୍ଥିତିରେ ଏ ଆନ୍ଦୋଳନ କେମିତି ଗତିଶୀଳ ହେବ, ଏହା ଦେଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଜୟ ହିନ୍ଦ।